ସ୍ଥାନରେ ଆମର ସାଧାରଣ ପୋଲିସ ମଧ୍ୟ ଅଛନ୍ତି।
Hello friends, welcome to new vlog and ଜୟ ଜଗନ୍ନାଥ ସାଙ୍ଗମାନେ। ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେମାନେ ବୁଲିବାକୁ ଯାଉଛୁ ଖଣ୍ଡଗିରି ମେଳା। ତ ଚାଲନ୍ତୁ ଯିବା ଖଣ୍ଡଗିରି ମେଳା ଆଣ୍ଡ ବୁଲିକି ଏନ୍ଜୟ କରିବା, ଖାଇବା ପିଇବା, ମସ୍ତି କରିବା। ଆଣ୍ଡ ମୋ ସାଙ୍ଗେ ଆଜି ଅଛନ୍ତି ଦୁଇ ଜଣ। ହାଏ କରିଦିଅ। ଠିକ୍ ଅଛି, ଚାଲନ୍ତୁ ଯିବା ବୁଲିବା ପାଇଁ ଖଣ୍ଡଗିରି ମେଳା। ସାଙ୍ଗମାନେ, ଏଇଟା ହେଲା ପାର୍କିଂ ଜାଗାଟା। ଏଠି ଆପଣ ଫ୍ରିରେ ପାର୍କିଂ କରିପାରିବେ ଗାଡ଼ି, କାର୍, ଯାହା ବି। ଇଏ ହେଲା ଆମର ଖଣ୍ଡଗିରିର ଗେଟ୍ଟା, ବହୁତ ବଡ଼ ଗେଟ୍। ଆଣ୍ଡ ଏପଟ ସାଇଡ଼୍ରେ ଜୟଦେବ ବାଟିକା ଇଏଟା ଅଛି, ଫ୍ରଣ୍ଟ ଗେଟ୍ଟା। ଚାଲନ୍ତୁ ଯିବା, ଆଉ ଭିତରକୁ ଯିବା, ଦେଖିବା, ମଜା କରିବା। ଏଇଟା ହେଲା ବଡ଼ ଗେଟ୍ଟା ଏଇଟା ହେଇଛି। ଚାଲନ୍ତୁ, ଏବେ ଚାଲିକି ଯିବା। ଆମ ସାଙ୍ଗେ ଜଏନ୍ କରିଥିବେ ଚନ୍ଦନ, ଦେଖିଦିଅନ୍ତୁ। ଚନ୍ଦନ ବାବା, ହାଇ କରିଦେ। ବାସ୍। ଏବେ ଟିକେ ଲୋକ କମ୍ ଅଛନ୍ତି, ଖରାବେଳ ଟାଇମ୍ ତ। ଫାଇନାଲି ଆମ ଚଷମା କିଣା ସରିଯାଇଛି। ଦେଖନ୍ତୁ, ଏଇ ଚଷମାଟା କେମିତି ଲାଗୁଛି କମେଣ୍ଟରେ କହିବେ। ଚଷମା କିଣା ତ ଏବେ ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ, ଚାଲନ୍ତୁ, ଏବେ ଯିବା ବୁଲିବା ଆଉ। ତ ଚାଲନ୍ତୁ, ପ୍ରଥମେ ଆମେ ଖଣ୍ଡଗିରି ପାହାଡ଼ ବୁଲିକି ଆସିବା, ତାପରେ ଯିବା ଆଉ। ତ ଆମେ ଖଣ୍ଡଗିରି ଯିବା ପାଇଁ ଫାଷ୍ଟ ବାହାରିଥିଲୁ, କିନ୍ତୁ ଆଗରୁ ତ ଫ୍ରି ଥିଲା, ଏବେ କହୁଛନ୍ତି ଟିକେଟ୍ କରିବା ପାଇଁ। ପ୍ରାୟ ଲାଗୁଛି ଏଇ ଟାଇମ୍ରେ ବୋଧେ ଟିକେଟ୍ କରିଦେଇଛନ୍ତି। ତ ଚାଲନ୍ତୁ ଟିକେଟ୍ କରିକି ଯିବା ଆଉ। କ'ଣ ଅଛି?
ଟିକେଟ୍ କାଉଣ୍ଟର ଯାଇ ଟିକେଟ୍ କରିକି ଆସିବା। ଆଗରୁ ନଥିଲା ଖଣ୍ଡଗିରିରେ ଟିକେଟ୍। ଚାରିଟା ଟିକେଟ୍ ମିଳିଯାଇଛି, ତ ଚାଲନ୍ତୁ ଯିବା ଭିତରେ ବୁଲିବା। ଗୋଟେ ଟିକେଟ୍ ରହୁଛି 25 ଟଙ୍କା ଲେଖା ରହୁଛି। ଭିତରକୁ ଏବେ ଟିକେଟ୍ କରିଦେଉଛନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଆସ।
ଆଗ କୁଆଡ଼େ ଯିବା?
ଆଗ ଯିବା ସେପଟୁ ପଳେଇବା ନହେଲେ ଖଣ୍ଡଗିରି।
ଆଗ ଏପଟୁ ପଳେଇବା, ଦିଟାକ ଏକାଳ ପାଇଁ ଏକାଳ ଟିକେଟ୍। ହଁ, ଏପଟୁ ଆଗ ପଳେଇବା, ତାପରେ ସେପଟୁ ଯିବା। ଆଉ
ପ୍ରଥମେ ଚାଲନ୍ତୁ ଉଦୟନାଥ।
ଆମେ ଯିବା ଖଣ୍ଡଗିରି ବୁଲିବାକୁ। ଟିକେଟ୍ ହେଇଯାଇଛି ପ୍ରଥମରୁ, ତ ଚାଲନ୍ତୁ ବୁଲି ଆସିବା ଆଉ ଖଣ୍ଡଗିରି। ତ ଗାଈ ଦେଖିପାରୁଥିବେ କେତେ ଜାମ୍ ହେଇଗଲାଣି। ଏପଟେ ଆକ୍ଚୁଆଲି ସାଧୁ ସନ୍ଥମାନେ ଅଛନ୍ତି, ସେଥିପାଇଁ ପ୍ରବଳ ଜାମ୍ ଅଛି। ଟିକେଟ୍ ଦେବା ଯିବା। ଏଇ ସାଇଡ଼ରେ ସବୁ ସାଧୁ ସନ୍ଥମାନଙ୍କର ଯଜ୍ଞ କୁଣ୍ଡ କରିଛନ୍ତି ସବୁ।
ମରା ଭକତ ଜନ ଯେତେ ଯତ୍ନ କରନ୍ତି ପୁତ୍ର ସୁଧମୟ
ପଞ୍ଚଦଶନାମ ଯୋଡ଼ା ଆଖଡ଼ା।
ତୁ ତାଙ୍କୁ ପ୍ରତୁ କର ପାର ମଙ୍ଗ ମଙ୍ଗ ପଶରୁତ ପାତ ତାର କର୍ମ ଗଙ୍ଗା ତୀରେ।
ସବୁ ନାଗ ବାବା, ନାଗା ବାବା ସବୁ ସାଧୁ ବାବା।
ଆନନ୍ଦେ ଦାନ ବରବଳା ପିତୃତର୍ପଣ ପିଣ୍ଡ ବେଳା।
କଣ ପଚାର?
ଆଉ ତଲେ ଚିତ୍ତର କଥା ଆନନ୍ଦ ମନେ କରିଦାତା ସର୍ବଦେବଙ୍କୁ ଘେନି ସଙ୍ଗେ ମିଳିଲେ ନରସିଂହ ଆଗେ, ଆନନ୍ଦେ କର ଧରି ଶିରେ ପବିତ୍ର ବାକ୍ୟ ଶ୍ରୁତି କରେ। ଅସୁର ଲୋକ ତୁତି କର ଉତ୍ତରାବନା।
ଏମିତି କଣ ମୁଁ ଟିକେଟ୍ ଟିକେ ନେଇପାରିବି ନା? ଚାଲ ଚାଲ, ବୁଲେଇଛୁ ବୁଲେଇଛୁ ବୁଲେଇଛୁ। ସो ଆମେ ଏବେ ଚଢ଼ି ଆସିଲାଣୁ ଖଣ୍ଡଗିରି ପାହାଡ଼ ଉପରେ। ପ୍ରବଳ ଗରମ ହେଉଛି ଆକ୍ଚୁଆଲି, ଲୋକ ଟିକେ ପ୍ରବଳ ଆସିଗଲାଣି। ହଁ, ତେବେ ଟିକେ ଢୋକେ ମାରିଦେବି। ବ୍ୟାଗ୍। ହଁ, ଚଲେଇ ହବ, ଚଲ।
ହ୍ୟାଲୋ।
ଯିଏ ଜାଣିଛି, ଯେ ଅନୁଭବ କରିଛି, ସେ ହିଁ ବୁଝିପାରିବ ଯେ ମା
ହଠାତ୍ ବୁଲୁ ବୁଲୁ ଆମେ ଦେଖିଗଲୁ ଆମ ବଡ଼ ଭାଇକି। ଦେଖନ୍ତୁ ଟିକେ, ଦେଖାହେଲେ ଟିକେ ଭଲ ଲାଗିଲା। ବଡ଼ ଭାଇ ଭଲ ଲାଗିଲା।
ବଢ଼ିଆ ବଢ଼ିଆ, ସାବାସ। ସବୁ ବୁଲିଗଲଣି ଟି।
ହଉ, ଠିକ୍ ଅଛି, ଆମେ ଏବେ ଯିବା ଆଉ ତଳକୁ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଶେଷ ସୂଚନା।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one Free, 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 free.
ନା, ସେ ଖାଇସାରିଲେଣି।
Buy one get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଶେଷ ସୂଚନା।
ଗୋଟିଏ ଆଇସ୍କ୍ରିମ୍ କିଣି
ତ ବହୁତ କଳ୍ପନା ଜଳ୍ପନା ପରେ ଆମେ ଏଇଠି ଏବେ ଖାଇବୁ, କାରଣ ଏଠି ଭଲ ଖାଇବା ମିଳେ ଚନ୍ଦନ କହୁଛି।
6929।
ଚାଲନ୍ତୁ ଦେଖିବା ଏଠି।
6929 ଗାଡ଼ି କାହାର? 6929 ଗାଡ଼ି ସେ ପାଚେରୀ ମଝିରେ ଥୁଆଯାଇଛି।
ଚାଲ ଯିବା ଖାଇବା, ଚାଲ।
ଆପଣ ରାସ୍ତାରୁ ହଟାଇ ଦିଅନ୍ତୁ, ନହେଲେ ଗାଡ଼ି ଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ଦିଆଯାଇ ଥାନାରେ ରଖାଯିବ ଏବଂ ଆଇନ ଅନୁଯାୟୀ ଫାଇନ୍ କରାଯିବ।
ପେମେଣ୍ଟ ସାଙ୍ଗେ ତ?
ତ ଚାରିଟା ଦୋସା ଆମେ ଅର୍ଡ଼ର କରିଦେଇଛୁ। ଏବେ ଦୋସା ଟିକେ ଖାଇଦେଇ ଯିବା। ଆଉ ଦୋସା ଟିକେ ତିଆରି ହେଉଛି, ଭଲ ହେଇଥିବ ସେଇ ହିସାବରେ ଆପଣ କରିଦେଇଛୁ, କାରଣ ବାହାରେ ଯେଉଁ କରୁଛନ୍ତି ଏତେ ବାଗ କରୁନାହାନ୍ତି।
ଏବେ ଖାଇନଥିବି। ଇଏ ନେ, ଗୋଟେ ବ୍ୟାଗ୍ ନେଇକି, ଗୋଟେ ବ୍ୟାଗ୍ ନେଇକି। ଆଉ ଇଏ ବି ଅଟୋ।
ମେଳା ପରିସର ଭିତରେ ଯେଉଁ ପଶୁମାନେ ନିଜର ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ ଯାନ ରଖୁଛନ୍ତି, ସେମାନେ ତୁରନ୍ତ ଯାନ ଗୁଡ଼ିକୁ ବାହାର କରିଦିଅନ୍ତୁ, ନହେଲେ ଟ୍ରାଫିକ ଭାଇମାନେ କ୍ରେନ୍ ସାହାଯ୍ୟରେ ଆପଣଙ୍କର ଗାଡ଼ି ଗୁଡ଼ିକୁ ଉଠାଇ ଦେବେ। ଗୋଟେ ଗାଡ଼ି OR 02 PC, OR 02 PC 0615, 0615 ଗାଡ଼ି କାହାର? ହଟେଇ ଦିଅନ୍ତୁ। ଆଉ ଯଦି
ତ ସାଙ୍ଗମାନେ, ଆଜିର ଖଣ୍ଡଗିରି ମେଳା ବୁଲାବୁଲି ଆମର ସରିଯାଇଛି। ଆମେ ଏବେ ପଳେଇ ଆସିଲୁଣି ଷ୍ଟାଣ୍ଡ ପାଖକୁ। ଭିଡ଼ ବହୁତ ବଢ଼ିଗଲାଣି। ସମୟ ବି ହେଲାଣି 5ଟା ବାଜିବାକୁ ହେଲାଣି। ଆଜି ରାତିକୁ ବହୁତ ଭିଡ଼ ହେବ ଆଣ୍ଡ ରାତିକି ଏଠି ବି ଯାତ୍ରା ହେଉଛି, ବହୁତ ପାର୍ଟି ଏଠି କରୁଛନ୍ତି, ଆସିବେ ଦେଖିବେ। ତ ଆଜି ପାଇଁ ବ୍ଲଗ୍ସଟା ଏତିକି। ବ୍ଲଗ୍ସ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ସ କରିବେ ଆଣ୍ଡ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ। Till then, bye bye for next video.